ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କ ପାଇଁ ଆସିଲା ଖୁସି ଖବର, ହ୍ରାସ ପାଇଲା ଅଟା ଦର। ସେପଟେ ଆଗାମୀ 10 ଦିନ ମଧ୍ୟରେ ଅଟା ମୂଲ୍ୟ 4ରୁ 5 ଟଙ୍କା ପ୍ରତି କିଲୋ ପିଛା କମ୍ ହେବ ବୋଲି ଖବର ମିଳିଛି। ଏହି ଦର ହ୍ରାସ ପରେ ବଜାରରେ ବର୍ତ୍ତମାନ ଅଟା କିଲୋ ମୂଲ୍ୟ ପିଛା 25ରୁ 26 ଟଙ୍କାରେ ମିଳିବ ଏବଂ 15 ଦିନ ପୂର୍ବରୁ ଅଟା ମୂଲ୍ୟ 35ରୁ 38 ଟଙ୍କା ଥିଲା। ଏବେ 25ରୁ 26 ଟଙ୍କାରେ ଅଟା ମିଳିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ତାହା ସହିତ ଆଗାମୀ ଦିନରେ ଆହୁରି ଅଟା ଦାମ ହ୍ରାସ ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତିଙ୍କ ସହ କଥା ହୋଇଛନ୍ତି। ସେପଟେ ସବୁ କ୍ଷେତ୍ରରେ ଭାରତ ଓ ଆମେରିକାର ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ନିମନ୍ତେ ଆମେରିକୀୟ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଭଲ ଆଲୋଚନା ହୋଇଥିବା କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଥିବାର ଖବର ମିଳିଛି ଏବଂ ଆଗାମୀ ଦିନରେ ଭାରତ ଆମେରିକା ମଧ୍ୟରେ ବଡ଼ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମହାଶିବରାତ୍ରି ପାଇଁ କମିଶନରେଟ୍ ପୁଲିସର ପ୍ରସ୍ତୁତି। ଭୁବନେଶ୍ୱରରେ ଜଗିବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। ସେପଟେ ଲିଙ୍ଗରାଜ ମନ୍ଦିର ନିକଟରେ ଚାରି ସିଫ୍ଟରେ 34 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ସିପି, ଏସ୍ପି, ବରିଷ୍ଠ ଅଫିସର ଡ୍ୟୁଟିରେ ରହିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମହଙ୍ଗା ହେବ ଆଳୁ ଦାମ, କାରଣ ଓଡ଼ିଶାରେ ହେଉନି ଆଳୁ ବିହନ। ସେପଟେ ଓଡ଼ିଶାକୁ ବାର୍ଷିକ 35,000 ଟନ୍ ଆଳୁ ବିହନର ଆବଶ୍ୟକତା ଥାଏ। ମାତ୍ର ରାଜ୍ୟର ନିଜସ୍ୱ ଉତ୍ପାଦନ ନଥିବାରୁ ସମୁଦାୟ ଆବଶ୍ୟକତା ପଞ୍ଜାବରୁ ପୂରଣ କରାଯାଏ। ଏଥିପାଇଁ କେଜି ପିଛା ବିହନ ଦର 40 ଟଙ୍କା ହେବା ସହିତ ଠିକ୍ ସମୟରେ ମିଳେ ନାହିଁ। ତେଣୁ ଆଗାମୀ ଦିନରେ ଆଳୁ ଦାମ ଓଡ଼ିଶାରେ ବୃଦ୍ଧି ପାଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ପକ୍ଷରୁ 2023-24 ଆକଳନ ବର୍ଷ ପାଇଁ ନୂଆ ଆୟକର ରିଟର୍ଣ୍ଣ ଫର୍ମ ଜାରି କରାଯାଇଛି। ସେଥିରେ କ୍ରିପ୍ଟୋ କରେନ୍ସିରୁ ହେଉଥିବା ଆୟ ବିଷୟରେ ଉଲ୍ଲେଖ କରିବା ଲାଗି ଟିକସଦାତାମାନଙ୍କୁ କୁହାଯାଇଛି। ସେପଟେ ସିବିଡି ପକ୍ଷରୁ ଆଇଟିଆର୍ 1ରୁ 6 ପର୍ଯ୍ୟନ୍ତ ଫର୍ମ ଜାରି କରାଯାଇଛି। ଡିଜିଟାଲ ସମ୍ପତ୍ତିରୁ ହେଉଥିବା ଆୟ ବିଷୟରେ ସ୍ୱତନ୍ତ୍ର ଭାବେ ଉଲ୍ଲେଖ କରିବା ଲାଗି ଫର୍ମରେ ବ୍ୟବସ୍ଥା ରହିଥିବାର ଖବର ମିଳିଛି।
ଆଜିର ପରବର୍ତ୍ତୀ ଖବର, ଆଜିର ସୁନା ଦର କିଣିବା ପୂର୍ବରୁ ନଜର ପକାନ୍ତୁ କେତେ ଅଛି ରେଟ୍। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି 52,250 ଟଙ୍କା ଥିବାବେଳେ 24 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 57,040 ଟଙ୍କା ଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,600 ଟଙ୍କା ଓ 57,380 ଟଙ୍କା ଛୁଇଁ। ପରବର୍ତ୍ତୀ ଖବର, ପାଞ୍ଚଟି ମହାନଗର ନିଗମରେ ଲକ୍ଷେ ଲୋକଙ୍କୁ ଜମି ପଟ୍ଟା। ଧାନ ବିନା ଅନ୍ୟ ଫସଲ କଲେ ଅତିରିକ୍ତ ସହାୟତା ମିଳିବ। ନଗର ଉନ୍ନୟନ ବିଭାଗ ପକ୍ଷରୁ ଡିସେମ୍ବର 2023 ସୁଦ୍ଧା ଜାଗା ମିଶନ ଯୋଜନାରେ ପାଞ୍ଚଟି ମହାନଗର ନିଗମ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁରରେ 1 ଲକ୍ଷ ଲୋକଙ୍କୁ ଜମି ଅଧିକାର ଦିଆଯିବ ବୋଲି ବିଭାଗର ପ୍ରମୁଖ ସଚିବ ଜି ମାଥିଭାଥନ ସୂଚନା ଦେଇଛନ୍ତି। ଆଜି ବରିଷ୍ଠ ଅଧିକାରୀ ସମ୍ମିଳନୀ ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି ଯେ ରାଜ୍ୟ ସରକାର ସହରାଞ୍ଚଳ ପ୍ରଶାସନକୁ ଗୁରୁତ୍ୱ ଦେଉଛନ୍ତି। ଏଥିରେ ଆସନ୍ତା ଏକ ବର୍ଷ ମଧ୍ୟରେ ଲୋକଙ୍କୁ ଯେପରି ଅନଲାଇନ୍ ମାଧ୍ୟମରେ ସମସ୍ତ ସେବା ମିଳିବ, ସେନେଇ ପଦକ୍ଷେପ ନିଆଯିବ। ଆଜିର ପରବର୍ତ୍ତୀ ଖବର, ଭାରତୀୟ ଡାକରେ 40,000 ଜିଡିଏସ୍ ପଦବୀ ଖାଲି, 16 ଫେବୃଆରୀ ପର୍ଯ୍ୟନ୍ତ କରନ୍ତୁ ଆବେଦନ। ଭାରତୀୟ ଡାକରେ ଭର୍ତ୍ତି ହେବାର ସୁଯୋଗ। ଭାରତୀୟ ଡାକରେ ଜିଡିଏସ୍ 2023 ପାଇଁ ଆବେଦନ ଗ୍ରହଣ କରୁଛି। ଇଚ୍ଛୁକ ଯୁବପିଢ଼ି ଆବେଦନ କରିପାରିବେ। ଏଥିପାଇଁ ଆବେଦନ ପ୍ରକ୍ରିୟା ଜାରି ହୋଇଛି। ଇଣ୍ଡିଆ ପୋଷ୍ଟ ସମଗ୍ର ଦେଶରେ ବିଭିନ୍ନ ଡାକ ବିଭାଗ ସର୍କଲରେ 40,000ରୁ ଅଧିକ ଗ୍ରାମୀଣ ଡାକ ସେବକ ଭର୍ତ୍ତି ପାଇଁ ଆବେଦନ ଗ୍ରହଣ କରୁଛି।
ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲି ୱେବସାଇଟକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ନୂଆ ଫଟୋ କ୍ୱାଲିଟି ଫିଚର ନେଇ ଆସୁଛି ହ୍ୱାଟ୍ସଆପ୍। ଜାଣନ୍ତୁ ଆଣ୍ଡ୍ରଏଡ୍ ଓ ଆଇଓଏସ୍ରେ କିପରି ପଠାଇବେ ଭଲ ଫଟୋ। ହ୍ୱାଟ୍ସଆପ୍ ଶେଷରେ ବ୍ୟବହାରକାରୀଙ୍କ ପାଇଁ ଆଣୁଛି ଫଟୋ କ୍ୱାଲିଟି ଫିଚର। ଏହି ସୁବିଧା କେବଳ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ଉପଭୋକ୍ତାମାନଙ୍କ ପାଇଁ ଆସୁଛି, ଯାହାକି ଡାଟା ସଞ୍ଚୟ କରିବା କିମ୍ବା ଅରିଜିନାଲ ଫଟୋ ପଠାଇବା ପାଇଁ ଅନୁମତି ଦେବ। ବର୍ତ୍ତମାନ ସବୁ ବ୍ୟବହାରକାରୀଙ୍କ ପାଇଁ ଏହି ଫିଚର ଉପଲବ୍ଧ ନାହିଁ। ଆସନ୍ତା କିଛି ସପ୍ତାହ ମଧ୍ୟରେ ହ୍ୱାଟ୍ସଆପ୍ ଏହାକୁ ସମସ୍ତଙ୍କ ପାଇଁ ଉପଲବ୍ଧ କରାଇବ। ଆଜିର ପରବର୍ତ୍ତୀ ଖବର, ଦୁର୍ନୀତି ଜଳଜଳ, କିଏ ବାଣ୍ଟୁଛି ଧାନ କିଣା ଟାର୍ଗେଟ? କେନ୍ଦ୍ରାପଡ଼ା ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା ଚରମ ସୀମାରେ ପହଞ୍ଚିଛି। ମଣ୍ଡି ନାଁକୁ ମାତ୍ର ଖୋଲିଥିବା ବେଳେ ଧାନ ସିଧାସଳଖ ମିଲକୁ ଆସୁଛି। ଏପରି ଅବ୍ୟବସ୍ଥା ଓ ଦୁର୍ନୀତିକୁ ଯୋଗାଣ ବିଭାଗ ଓ ସମବାୟ ବିଭାଗର କର୍ମଚାରୀମାନେ ନୀତିରେ ପରିଣତ କରିଦେଇଛନ୍ତି। ଧାନ କିଣୁଥିବା ସେବା ସମବାୟ ସମିତିର ସମ୍ପାଦକମାନଙ୍କର ଦେବାନେବା କାରବାର ଉପରେ ଅଧିକାରୀଙ୍କ ସହ ରହିଥିବା ଅଭିଯୋଗ ହୋଇଛି। ଖାସ୍ ସେହି କାରଣରୁ ସମ୍ପାଦକଙ୍କ ବିରୋଧରେ ପ୍ରମାଣ ସହ ଦୁର୍ନୀତିର ଅଭିଯୋଗ ହେଲେ ବି ସମବାୟ ବିଭାଗର ବାବୁମାନେ କାର୍ଯ୍ୟାନୁଷ୍ଠାନ ବଦଳରେ ନୀରବତା ଏ ଅଭିଯୋଗର ଉପରେ ସନ୍ଦେହ ବଢ଼ାଇବାରେ ଲାଗିଛି। ପରବର୍ତ୍ତୀ ଖବର, 8000 ସ୍ୱୟଂ ସହାୟକ ମହିଳା, ଟ୍ରାନ୍ସଜେଣ୍ଡର, ଅଳିଆ ଉଠାଳିଙ୍କୁ ସାଇକେଲ ବାଣ୍ଟିବ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର 8000 ସ୍ୱୟଂ ସହାୟକ ମହିଳା, ଟ୍ରାନ୍ସଜେଣ୍ଡର ଓ ଅଳିଆ ଉଠାଳିଙ୍କୁ ସାଇକେଲ ବାଣ୍ଟିବ। ବିଭାଗୀୟ ସଚିବ ଜି ମାଥି ଭାଥାନନ କହିଛନ୍ତି, ଯେଉଁମାନେ ନଗର ଉନ୍ନୟନ ବିଭାଗ ଅଧୀନରେ ଥିବା ବିଭିନ୍ନ ସଂସ୍ଥାରେ କାମ କରୁଛନ୍ତି, ସେମାନଙ୍କ ଗମନାଗମନ ସୁବିଧା ପାଇଁ ସାଇକେଲ ଦିଆଯିବ। ମାତ୍ର 3 ଦିନ ପରେ ମହାଶିବରାତ୍ରି। ଆସନ୍ତା 18 ତାରିଖରେ ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ହେବ। ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ମଙ୍ଗଳବାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ମହାଶିବରାତ୍ରିରେ ସର୍ବାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ପ୍ରସ୍ତୁତି କରିଛି କମିଶନରେଟ୍ ପୁଲିସ। ପ୍ରସ୍ତୁତି ବୈଠକରେ ପୁଲିସ କମିଶନର ସେବାୟତ, ଜଟଣୀ ବିଧାୟକ ସୁର ରାଉତରାୟ, ବିଜେପି ନେତା ବାବୁ ସିଂ ପ୍ରମୁଖ ଉପସ୍ଥିତ। ଆଜିର ପରବର୍ତ୍ତୀ ଖବର, ସ୍କୁଲରୁ 3 କ୍ୱିଣ୍ଟାଲ ଚାଉଳ ଚୋରି। ଧନୁପାଲି ଥାନା ଅଧୀନ ସୁନାପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଚାଉଳ ଚୋରି ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବନବାସୀ ପ୍ରଧାନ ସୋମବାର ସକାଳେ ବିଦ୍ୟାଳୟକୁ ଆସିବା ବେଳେ ଚାଉଳ ରଖାଯାଇଥିବା ଘର ତାଲା ଭଙ୍ଗା ଯାଇଥିଲା। ଯାଞ୍ଚ କରିବାରୁ ସେଠାରେ କେହି ଦୁର୍ବୃତ୍ତ 3 କ୍ୱିଣ୍ଟାଲ ଚାଉଳ ଓ 20ଟି ବସ୍ତା ଚୋରି ନେଇଥିବା ଜଣା। ପରବର୍ତ୍ତୀ ଖବର, ଋଣ ପାଇଁ ମରୁଛି କି ଓଡ଼ିଶା ଚାଷୀ? ଓଡ଼ିଶାର ଯାଜପୁର ହେଉ କି ଖୋର୍ଦ୍ଧା, ବରଗଡ଼ ହେଉ କି ବଲାଙ୍ଗୀର, ପ୍ରତିବର୍ଷ ଅନେକ ସ୍ଥାନରୁ ଚାଷୀ ଆତ୍ମହତ୍ୟା ଖବର ଆସୁଛି। ଗତ 10 ବର୍ଷରେ ଏଭଳି 79ଟି ଆତ୍ମହତ୍ୟା ଖବର ଆସିଛି। ହେଲେ ରାଜ୍ୟ ସରକାର କୌଣସି ସମୟରେ ଋଣ ବୋଝ ବା ଫସଲ ହାନି କାରଣରୁ ବିଚଳିତ ହୋଇ ଚାଷୀଟି ଆତ୍ମହତ୍ୟା କରୁଥିବା ସ୍ୱୀକାର କରିନାହାନ୍ତି। ସର୍ବଭାରତୀୟ ସ୍ତରରେ ଚାଷୀ ପରିବାରର ଋଣ ହାରାହାରି 74,121 ଟଙ୍କା ଥିବାବେଳେ ଓଡ଼ିଶାରେ ଚାଷୀ ପରିବାରର ଋଣ ହାରାହାରି 32,761 ଟଙ୍କା ରହିଥିବା ଦେଖାଯାଇଛି। ପରବର୍ତ୍ତୀ ଖବର, ବର୍ଷକ ସୁଦ୍ଧା ଆଉ ଚାରି ମେଡିକାଲ କଲେଜ ଓ 5000 ଡାକ୍ତର ନିଯୁକ୍ତି, ସ୍ୱାସ୍ଥ୍ୟ ସଚିବ। ଆସନ୍ତା ବର୍ଷକ ମଧ୍ୟରେ ଆଉ ଚାରୋଟି ନୂଆ ମେଡିକାଲ କଲେଜ ଓ ଅଧିକ 5000 ନୂଆ ଡାକ୍ତରୀ ପଦବୀ ସୃଷ୍ଟି କରିବା ନିମନ୍ତେ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଚଳିତ ଶିକ୍ଷାବର୍ଷରେ କଳାହାଣ୍ଡିରେ ମେଡିକାଲ କଲେଜକୁ କାର୍ଯ୍ୟକ୍ଷମ କରାଯିବାକୁ ପ୍ରାଥମିକତା ଦିଆଯାଉଛି ଓ ପରବର୍ତ୍ତୀ ସମୟରେ ତାଳଚେର, ଯାଜପୁର, କନ୍ଧମାଳରେ ମେଡିକାଲ କଲେଜ ସ୍ଥାପନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶସ୍ତାରେ ତୈଳ ଆମଦାନୀ ଏବେ ପଡ଼ୁଛି ମହଙ୍ଗା। ରୁଷିଆରୁ ଶସ୍ତାରେ ବିପୁଳ ପରିମାଣରେ ଅଶୋଧିତ ତୈଳ ଆମଦାନୀ କରିବା ଯୋଗୁଁ ମସ୍କୋ ନୂଆଦିଲ୍ଲୀ ଟ୍ରେଡ୍ ଡିଫିସିଟ୍ ବଢ଼ିଯାଇଛି। ଶସ୍ତାରେ କ୍ରୁଡ କ୍ରୟ କରି ଟଙ୍କାରେ ଟ୍ରେଡ୍ କରିବାକୁ ଯୋଜନା ଉପରେ ଏବେ ଭାରି ପଡ଼ୁଛି। ଭାରତ ଓ ରୁଷିଆ ମଧ୍ୟରେ ଆମଦାନୀ ରପ୍ତାନୀ ଅନ୍ତର ବଢ଼ି ବଢ଼ି ଯାଇଛି। ଫଳରେ ସ୍ଥାନୀୟ କରେନ୍ସିରେ ପେମେଣ୍ଟ ଲାଗି ବ୍ୟବସ୍ଥା ଏବେ ବେକାର ସାବ୍ୟସ୍ତ ହେଉଛି। ଆଜିର ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆରମ୍ଭ ହେବ ଫ୍ଲୋରିକଲଚର, ସ୍ପାଇସେସ୍ ଓ ଛତୁ ମିଶନ। ରାଜ୍ୟରେ କୃଷି ଓ କୃଷକଙ୍କ ବିକାଶ ନେଇ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ଫ୍ଲୋରିକଲଚର, ସ୍ପାଇସେସ୍ ଓ ମସରୁମ୍ ମିଶନ। ଏନେଇ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ କୃଷି ସଚିବ ଅରବିନ୍ଦ ପାଢ଼ୀ।
ଚାଷୀଙ୍କୁ ଉତ୍ପାଦକ ମୂଲ୍ୟ ଦେବା ସହ ଲାଭବାନ କରିବା କୃଷି ବିଭାଗର ଲକ୍ଷ୍ୟ ବୋଲି କହିଛନ୍ତି କୃଷିମନ୍ତ୍ରୀ। ଏନେଇ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ବରିଷ୍ଠ ଅଧିକାରୀ ସମ୍ମିଳନୀରେ କୃଷି ବିବିଧୀକରଣ ଉପରେ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ପରସ୍ପର ବିରୋଧରେ ରାଜରାସ୍ତାରେ ବିଜେପି ଓ ବିଜେଡି, କଂଗ୍ରେସ କହିଲା ଡ୍ରାମା କରୁଛନ୍ତି। ଭୁବନେଶ୍ୱରରେ ପରସ୍ପର ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଜେପି ଓ ବିଜେଡି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗରେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିବା ବେଳେ ପିଏମ୍ଜିକେଏୱାଇରେ ଗରିବଙ୍କ ଚାଉଳ ବନ୍ଦ ହେବାକୁ ବିରୋଧ କରିଛି ବିଜେଡି। ସେପଟେ ଉଭୟ ଦଳ ଡ୍ରାମା କରୁଥିବା ଅଭିଯୋଗ କରିଛି କଂଗ୍ରେସ। ପରବର୍ତ୍ତୀ ଖବର, ଫୋକସରେ ଆମ ହସ୍ପିଟାଲ ଯୋଜନା, ଡାକ୍ତର ପଦବୀ ପୂରଣ ନେଇ ନିଆଯାଉଛି ପଦକ୍ଷେପ। ବରିଷ୍ଠ ଅଧିକାରୀଙ୍କ ସମ୍ମିଳନୀରେ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ସମ୍ପର୍କରେ ଆଲୋଚନା ହୋଇଛି। ସ୍ୱାସ୍ଥ୍ୟ ବିଭାଗର ଆମ ହସ୍ପିଟାଲ ଯୋଜନା ଫୋକସରେ ରହିଛି। ଏଥିଲାଗି ସରକାର 750 କୋଟି ଟଙ୍କାର ବ୍ୟୟ ଅଟକଳ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଶାସନ ସଚିବ ଶାଳିନୀ।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।